ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଲାଗିଲା ନବାନ୍ନ। ପଶ୍ଚିମ ଓଡ଼ିଶାର ଗଣପର୍ବ Nuakhai. Nuakhai ଅବସରରେ ଆଜି ସମଗ୍ର ବୌଦ୍ଧଜିଲା ଉତ୍ସବ ମୁଖର ଓ ଚଳଚଞ୍ଚଳ ହୋଇଉଠିଛି। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଧାର୍ଯ୍ୟ ଲଗ୍ନ 11ଟାରେ ନବାନ୍ନ ଲାଗି କରାଯାଇଥିଲା। ମହାନଦୀରେ ପୂଜା କରି ମହାନଦୀର ପବିତ୍ର ଜଳକୁ ଏକ ଶୋଭାଯାତ୍ରାରେ ଅଣାଯାଇ ଦେବୀଙ୍କ ପାଇଁ ନବାନ୍ନ ପ୍ରସ୍ତୁତ କରାଯାଇଥିଲା। ମୁଖ୍ୟ ପୂଜକ Gauriprasad Badamali, ପାଳିଆ ପୂଜକ Sananda Badamali ବିଧି ନିୟମ ପ୍ରକାରେ ସ୍ୱତନ୍ତ୍ର ପୂଜା କରିବା ପରେ ପ୍ରଥମେ ମା ଭୈରବୀଙ୍କଠାରେ ନବାନ୍ନ ଲାଗି କରିଥିଲେ। ଭୈରବୀଙ୍କଠାରେ ମହାଆଳତୀ କରିବା ପରେ ଭକ୍ତମାନେ ସାମୂହିକ ଭାବେ ଦେବୀଙ୍କ ନବାନ୍ନ ସେବନ କରିଥିଲେ। ପୂଜା ସମୟରେ Bibhuti Bhushan Badamali, Harihar Badamali, ବିଭୂତି Badamali, ତରଣୀ Badamali, ଏକା Badamali, Dhaneswar Badamali, Bishu Badamali ଏବଂ ଅନ୍ୟମାନେ ସାମିଲ ଥିଲେ। AREN NEWS bureau report.
ଚାରି ଜଣଙ୍କଟା ଯିବା, ଏଇନା ପୁରା ଯିବା। ଚଲୋ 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 ଚଲୋ।